ନମସ୍କାର, ପ୍ରେଜ୍ ଲର୍ଡ। ମୁଁ ଆବସଲାମ, ଆପଣ ଦେଖୁଛନ୍ତି ଏବେ ମୋଡ଼ ବ୍ଲଗର ୟୁଟ୍ୟୁବ୍ ଚ୍ୟାନେଲ୍। ସେପ୍ଟେମ୍ବର 23ରେ ରାପଚର ହେବାକୁ ଯାଉଛି। ଆପଣ ପ୍ରସ୍ତୁତ କି? ଆପଣ ସେଇ ରାପଚରରେ ସହଭାଗିତା ହେବାକୁ ରେଡ଼ି ଅଛନ୍ତି ତ? ଯଦି ରେଡ଼ି ଅଛନ୍ତି, ପ୍ରସ୍ତୁତ ଅଛନ୍ତି, ଆପଣ ନିଶ୍ଚିତ ସେହି ରାପଚରରେ ସହଭାଗିତା ହେଇପାରିବେ। ହଁ ପ୍ରିୟ ଦର୍ଶକ, ତେବେ ଚାଲନ୍ତୁ, ଆଜିର ଭିଡ଼ିଓଟି ଅତି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ରାପଚର କହିଲେ ଅଧିକାଂଶ ଲୋକ ଜାଣନ୍ତି ନାହିଁ। ଖ୍ରୀଷ୍ଟିଆନ ମାନେ ସୁଦ୍ଧା ଏହି ବିଷୟକୁ ଜାଣନ୍ତି ନାହିଁ। ଏମିତି କୌଣସି ବହିରେ କିମ୍ବା କେଉଁ ଶାସ୍ତ୍ରରେ ଲେଖାଯାଏ ନାହିଁ ରାପଚର ବିଷୟ, କିନ୍ତୁ ବାଇବେଲରେ ଲେଖାଯାଏ। ତେଣୁ ଆପଣମାନେ ଧୈର୍ଯ୍ୟର ସହିତ ଏହି ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ରାପଚର ଶବ୍ଦ ଅର୍ଥର କିଛି ସଂକ୍ଷିପ୍ତ ବିବରଣୀ ଦ୍ୱାରା ଜାଣିବା। ପ୍ରଥମେ ଏହି ଭିଡ଼ିଓଟି ଦେଖନ୍ତୁ, ତାପରେ ଆମେ ଆଲୋଚନା କରିବା।
23 या 24 सितंबर को रैप्चर होने वाला है, क्या आप तैयार हैं?
सितंबर 24 तारीख को प्रभु यीशु मसीह आने वाले हैं इस धरती पे। सब लोग तैयार हो जाइएगा।
क्या 24 सितंबर को रैप्चर होगा?
आने वाले सितंबर 2025 के 24 तारीख को रैप्चर होने वाला है।
क्या 24 या फिर 25 सितंबर को रैप्चर होने वाला है?
ରାପଚର କହିଲେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଯେଉଁ ମହାପରାକ୍ରମର ଏକ ବିକ୍ରମୀର ଆଗମନ ବା ଦ୍ୱିତୀୟ ଆଗମନ ପୂର୍ବରୁ ମଧ୍ୟସ୍ଥିତରେ ଯେଉଁ ଘଟଣା ଘଟିବ, ତାହେଲେ ରାପଚର। ତାକୁ କୁହାଯାଏ ଗୁପ୍ତ ଆଗମନ। ସେତେବେଳେ ପ୍ରଭୁ ଶ୍ରୀଖ୍ରୀଷ୍ଟ ତାହାଙ୍କ ନିକଟକୁ ତାଙ୍କର ପବିତ୍ର ଜୀବନ ଯାପନ କରିଥିବା ବ୍ୟକ୍ତିମାନଙ୍କୁ ବା ବିଶ୍ୱାସୀ ମଣ୍ଡଳୀକୁ ଡାକିବେ। ହଁ ପ୍ରିୟ ଦର୍ଶକ ବନ୍ଧୁ, ପୃଥିବୀରେ ଏମିତି ଏକ ଧର୍ମ ଜୀବନ ଯାପନ ବା ପବିତ୍ର ଜୀବନଯାପନ କରୁଥିବା ବ୍ୟକ୍ତିମାନେ ବା ଦାସ ବିଶ୍ୱାସୀମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ପୃଥିବୀରେ ଶୟତାନର ରାଜତ୍ୱ ପ୍ରକାଶ ପାଇପାରୁନି। ତେଣୁ ସେହି ଶୟତାନ ରାଜତ୍ୱ କରିବା ପୂର୍ବରୁ ପ୍ରଭୁଙ୍କର ସଦ୍ଭକ୍ତ ଦାସମାନଙ୍କର ଆତ୍ମା ଉପରକୁ ଉଠିଯିବ ବା ପରମେଶ୍ୱରଙ୍କ ନିକଟକୁ ଯିବ, ରୂପାନ୍ତରିତ ହେବେ ସେମାନେ। ସେତେବେଳେ ଅଧର୍ମ ପୁରୁଷ ପ୍ରକାଶିତ ହେବ। ସେହି ଅଧର୍ମ ପୁରୁଷ କୌଣସି ଧର୍ମକୁ କିମ୍ବା ପରମେଶ୍ୱରଙ୍କୁ ସୁଦ୍ଧା ମାନିବ ନାହିଁ। ସେ ନିଜକୁ ପରମେଶ୍ୱର ବୋଲି କହିବ, ସେ ନିଜକୁ ସର୍ବଶକ୍ତିମାନ ବୋଲି କହିବ, ଆଉ ସେ ପୃଥିବୀରେ ଥାଇ ମହାନ ମହାନ ଆଶ୍ଚର୍ଯ୍ୟ କର୍ମ ମଧ୍ୟ କରିବ। ଆଉ ସେହି ସବୁକୁ ଦେଖି ସମସ୍ତେ ମନୁଷ୍ୟ ଜାତି ତାହାଙ୍କୁ ପୂଜା କରିବାରେ ଲାଗିବେ, ତାହାଙ୍କୁ ଆଉ ଅନୁଗମନ କରିବାକୁ ଲାଗିବେ। ସେତେବେଳେ କୌଣସି ଧର୍ମକୁ ସେମାନେ ମାନିବେ ନାହିଁ। କେବଳ ଏକ ଧର୍ମ ହେବ, ଯିଏକି ଅଧର୍ମ ପୁରୁଷ ପ୍ରକାଶିତ ହେବ। ଏହି ସବୁ ଚମତ୍କାର ଘଟଣା ଘଟିବା ପୂର୍ବରୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ଗୁପ୍ତ ଆଗମନ କରିବେ। ସେତେବେଳେ କେହି ମଧ୍ୟ ଜାଣିବେ ନାହିଁ ଯେ କି କେତେବେଳେ ପରମେଶ୍ୱର ଆସିବେ ବା ପୁତ୍ର ଆସିବେ, ତାର ଗୁପ୍ତ ଆଗମନରେ କାହା କାହାକୁ ନେବେ, କେମିତି ନେବେ, ତାହା ସୁଦ୍ଧା ସେ ନିଜେ ଜାଣନ୍ତି ନାହିଁ। ହଁ ପ୍ରିୟ ଦର୍ଶକ ବନ୍ଧୁ, ଏଇଟା ବଡ଼ ରହସ୍ୟର କଥା ଯେ ଯିଏ ଆସିବେ ସେ ସୁଦ୍ଧା ଜାଣନ୍ତି ନାହିଁ ଯେ ସେ କେତେବେଳେ ଆସିବେ। ଏହି ବିଷୟରେ ଜାଣିବା ପାଇଁ ଆପଣମାନେ ନେକ୍ସଟ ପାର୍ଟ ପର୍ଯ୍ୟନ୍ତ ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ, ଯାହାଫଳରେ ଏହି ବିଷୟରେ ଆମେ ଆଉ ସ୍ପଷ୍ଟ ସହିତ ଆମେ ବୁଝିବାକୁ ଚେଷ୍ଟା କରିବା। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଯେଉଁ ଭ୍ରାନ୍ତ କରୁଥିବା ଭଳି ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି, ଖବରକାଗଜରେ ଶୁଣିପାରୁଛନ୍ତି,
24 सितंबर क्या आप तैयार?
तारीख को प्रभु यीशु मसीह आने वाले हैं धरती पे, सब लोग तैयार।
ସେ ସବୁକୁ ଓହରି ଆପଣଙ୍କ ପାଖରେ ଯଦି ବାଇବେଲ ଅଛି, ବାଇବେଲକୁ ଧ୍ୟାନ ଦିଅନ୍ତୁ ଆଉ କାହା କଥାରେ ଆପଣ ଉଦ୍ବିଗ୍ନ ନ ହୁଅନ୍ତୁ। ବାଇବେଲ ଆମକୁ ଉଚିତ ଶିକ୍ଷା ଦିଏ, ଆମକୁ ଚେତନା ଦେଇ କୁହେ ଯେ ନିଜର ବିଶ୍ୱାସକୁ ଧୈର୍ଯ୍ୟର ସହିତ ଧରିବା ଆବଶ୍ୟକ। ଯଦି ଆପଣ ପଢ଼ିବେ ଦ୍ୱିତୀୟ ତେସଲନିକ 2 ଅଧ୍ୟାୟ 2ରେ, ପ୍ରଭୁଙ୍କ ଦିନ ଉପସ୍ଥିତ ହେଲାଣି ବୋଲି ତୁମ୍ଭେମାନେ କୌଣସି ଆତ୍ମା କି ବାକ୍ୟ କି ଆମ୍ଭମାନଙ୍କ ଦ୍ୱାରା ଲେଖାଯାଇଅଛି ବୋଲି ମନେ କରି କୌଣସି ପତ୍ର ଦ୍ୱାରା ଶୀଘ୍ର ବିଚଳିତ ଓ ଉଦ୍ବିଗ୍ନ ନ ହୁଅ। ଏଠି ଆପଣଙ୍କୁ କେହି କୌଣସି ଆତ୍ମା ଆପଣଙ୍କୁ କୁହେ ଏ ପ୍ରକାର ହେବ କିମ୍ବା ସେ ପ୍ରକାର ଘଟିବ, ଏଠି କିମ୍ବା ସେଇଠି ପରମେଶ୍ୱର ଆସିବେ, ତାହା କଦାପି ଶୁଣି ଆପଣ ବିଚଳିତ ହୁଅନ୍ତୁ ନାହିଁ, କାରଣ ଏ ଯାଇ ମଣ୍ଡଳୀ ଉଠି ନାହିଁ। ମଣ୍ଡଳୀ ସ୍ୱର୍ଗକୁ ନୀତ ହେବା ପୂର୍ବରୁ କଦାପି ସେଇ ଅଧର୍ମ ପୁରୁଷ ପ୍ରକାଶିତ ହେବ ନାହିଁ। ଅଧର୍ମ ପୁରୁଷ ପ୍ରକାଶିତ ନ ହେବା ପର୍ଯ୍ୟନ୍ତ ପରମେଶ୍ୱର ବା ପୁତ୍ର ପ୍ରଭୁ ଶ୍ରୀଖ୍ରୀଷ୍ଟ ସେ ଜଗତକୁ ଦ୍ୱିତୀୟ ଆଗମନ କରିବେ ନାହିଁ। କିଏ କେଉଁ ଚ୍ୟାନେଲ ମାଧ୍ୟମରେ କିମ୍ବା କେଉଁ କଥାରେ କିମ୍ବା କୌଣସି ପତ୍ରିକା ମାଧ୍ୟମରେ ଆପଣଙ୍କୁ ଲେଖା ଗୁଡ଼ିକ ଜଣାଇ ବିଭ୍ରାନ୍ତ ଉଦ୍ବିଗ୍ନ କରିବାକୁ ଚେଷ୍ଟା କରେ, ସେଥିରୁ ଆପଣମାନେ ଧୈର୍ଯ୍ୟର ସହିତ ବାଇବେଲ ଲିଖିତ ଆକାରରେ ବିଶ୍ୱାସ ବଜାୟ ରଖନ୍ତୁ। ପରମେଶ୍ୱର ଆମମାନଙ୍କୁ ବିଚଳିତ ହେବା ପାଇଁ କହିନାହାନ୍ତି। ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଦ୍ୱାରା ଆମକୁ ଅନେକ ଶିକ୍ଷା ଦେଇଛନ୍ତି। ତାହାଙ୍କର ଦ୍ୱିତୀୟ ଆଗମନ ପୂର୍ବରୁ କ'ଣ କ'ଣ ଘଟିବ, କିପରି ସଜାଗ ହେବା, ଆଉ ସେଥିମଧ୍ୟରୁ କ'ଣ କ'ଣ ଚିହ୍ନ ଆମକୁ ଦେଖାଯିବ, ତହିଁରୁ ଆମକୁ ଅନେକ ଶିକ୍ଷା ମିଳିଛି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଆଜିକାଲିକା ସମୟରେ ସୋସିଆଲ ମିଡ଼ିଆ ମାଧ୍ୟମରେ ଭିନ୍ନ ଭିନ୍ନ ପ୍ରକାରର ଭବିଷ୍ୟତବାଣୀ ହୁଏ ଆଉ କହୁଥାନ୍ତି ଯେ ପୃଥିବୀ ଏମୁକ ହେବ, ସେମୁକ ହେବ, ସର୍ବନାଶ ହେବ, ଆଉ ଏହି ତାରିଖ ମାନଙ୍କରେ ରାପଚର ହେବ। ଏମିତି ପ୍ରକାର ଅନେକ କଥା ଗୁଡ଼ିକ ଦ୍ୱାରା ଆପଣମାନଙ୍କୁ ବିଭ୍ରାନ୍ତ ବା ଉଦ୍ବିଗ୍ନ କରିବାକୁ ଚେଷ୍ଟା କରିବେ। ସେଥିପାଇଁ ଆପଣ କଦାପି ବିଚଳିତ ହୁଅନ୍ତୁ ନାହିଁ। ଯଦି ଆପଣ ବାଇବେଲ ପଢ଼ୁଛନ୍ତି, ପଢ଼ୁଥାନ୍ତୁ, ଆଉ ବାଇବେଲ ଦ୍ୱାରା ଆପଣ ନିଶ୍ଚିତ ଏକ ବିଶ୍ୱାସକୁ ଦୃଢ଼ ରୂପେ ଧରିଥାନ୍ତୁ ଆଉ ନିଜର ଜୀବନ ଶୈଳୀକୁ ପବିତ୍ର ଜୀବନଯାପନ ଢଙ୍ଗରେ ବିତେଇବାକୁ ଚେଷ୍ଟା କରନ୍ତୁ। କାରଣ କିଛି ଲୋକ ବିଶ୍ୱାସ କରନ୍ତି ଯେ ଇସ୍ରାଏଲରେ ସେପ୍ଟେମ୍ବର 23 ବା 24 ଭିତରେ ସେମାନଙ୍କର ଗୋଟେ ପର୍ବ ହୁଏ। ସେ ପର୍ବରେ ସେମାନେ ଏକ ତୁରୀ ବଜାନ୍ତି। ସେହି ତୁରୀ ଯେତେବେଳେ ବାଜିବ, ସେତେବେଳେ ରାପଚର ହେବ। ଆଉ ବାଇବେଲ ମଧ୍ୟ ଲେଖାଯାଏ, ଏହି ପଦ ପର୍ବ ମାଧ୍ୟମରେ ଆପଣ ପଢ଼ି ବୁଝିପାରିବେ। ସେତେବେଳେ ତୁରୀ ଶବ୍ଦ ହେବ ଆଉ ଯେତେକ ବିଶ୍ୱାସୀମାନେ, ପବିତ୍ର ଜୀବନ ଯାପନ କରୁଥିବା ବ୍ୟକ୍ତି ମଣ୍ଡଳୀ ମାନେ, ସେମାନେ ରୂପାନ୍ତରିତ ହେଇ ଉର୍ଦ୍ଧ୍ୱକୁ ନୀତ ହେବେ। ଆଉ ତାକୁ ଅନେକ ଲୋକମାନେ ମାନନ୍ତି। ତେଣୁ ଏହି ରାପଚରକୁ ସେପ୍ଟେମ୍ବର 23କୁ ଆକଳନ କରି ଲୋକମାନଙ୍କୁ ବିଚଳିତ କରିବାକୁ ଉଦ୍ବିଗ୍ନ କରାଉଛନ୍ତି। ତେଣୁ ପ୍ରିୟ ଦର୍ଶକ ବନ୍ଧୁ, ଦ୍ୱିତୀୟ ତେସଲନିକ 2 ଅଧ୍ୟାୟ 2 ଅନୁଯାୟୀ ଆପଣମାନେ ବିଚଳିତ ନ ହୋଇ ନିଜର ଧର୍ମ ରୂପ ଜୀବନକୁ, ନିଜର ପବିତ୍ର ଜୀବନକୁ ବଜାୟ ରଖି ପ୍ରଭୁ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଦୃଢ଼ ରୂପେ ସଂକଳ୍ପ ରଖନ୍ତୁ। ପ୍ରଭୁ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କଦାପି ଅନ୍ୟ କାହା କଥାକୁ ବିଚଳିତ ନ ହୋଇ ବାଇବେଲର ଭିତ୍ତିକ ଅନୁଯାୟୀ ଚାଲିବାକୁ ଚେଷ୍ଟା କରନ୍ତୁ।